କନ୍ୟା।
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ କଲେ କଶ୍ୟପ ଋଷି।
ସେ 60 ଗୋଟି କନ୍ୟାଙ୍କର ମଧ୍ୟରୁ ଜଣେ ବିବାହ କରିଥିଲେ ମା 13ଟା କନ୍ୟାଙ୍କୁ।
ସେ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ, ନଦୀ, ତରୁ, ତୃଣ ଇତ୍ୟାଦି ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି।
ସେଇ 13 କନ୍ୟାଙ୍କର ଗର୍ଭରୁ ଇତ୍ୟାଦି ଇତ୍ୟାଦି ଜନ୍ମ ଗ୍ରହଣ କରିଛନ୍ତି।
ଏପରି ଦୁନିଆରେ ଲେଖାଗଲେ ସମସ୍ତେ ଭାଇ ଭଉଣୀ ହବା।
ଆଚ୍ଛା,
ଏଣୁ ସେ କି ଭାଇ ମୋ କି ଭଉଣୀ ମା।
ହଁ,
କଣ ମା?
ଆଚ୍ଛା, ତମେ ଯୋଉ କହିଲେ ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା,
ହଁ ହଁ,
60ଟା ଝିଅର ନାମ କହିପାରିବା?
କହିପାରିବି।
ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି?
ହୁଁ ହୁଁ,
ଜ୍ୱାଇଁ ମାନଙ୍କର ମଧ୍ୟ ତମେ ଯଦି ନାମ କହିପାରିବ, ତାହେଲେ ଅର୍ଜୁନ ବୀର ନିଶ୍ଚିତ ଭାବରେ ତମକୁ ବିବାହ କରିଦେବେ ମା।
ନାମ, ହଁ ହଁ, ବିବାହ କରିବେ ତ?
ତମେ ଯାହା ଚାହୁଁଛ ନିଶ୍ଚିତ ଭାବରେ ହେଇପାରିବ।
ଅର୍ଜୁନ ଯଦି ମତେ ନ ରଖିବେ, ରଖିବ କିଏ?
ଅର୍ଜୁନ ଯଦି ନ ରଖିବେ, ଅର୍ଜୁନ ନ ରଖିଲେ
ତୁ ରଖୁ,
ତୁ ରଖିବୁ ରେ ଚଣ୍ଡାଳ ପିଲା,
ତୁ ରଖୁ ରେ, ତୋ ରୁମ ନାହିଁ ଚମ ନାହିଁ, ତୁ ରଖୁ।
ତୁ ରଖିବୁ ରେ? କହୁଛି ମୁଁ ରଖିବି। ଆଚ୍ଛା ମା, ସର୍ବପ୍ରଥମେ ତମେ ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅର ନାମ କୁହ।
ହଁ, କହିବି,
ତମେ ତ କହିପାରୁଛ, ଏ ଆମର ସାନ ଝିଅଟା
ମୁଁ ତ କହିଦଉଛି। ଆମ ଏଇ ଛୋଟ ଝିଅଟା କହିବେ।
ତମେ କହିପାରିବ? ତମେ କି କହିପାରିବ ବା? ଆରେ ଛୋଟ ପିଲାଟା, 10-11 ବର୍ଷର ଝିଅ, ତମକୁ କେତେ ବର୍ଷ ହେଇଛି?
10 ବର୍ଷ।
ଆରେ 10 ବର୍ଷରେ 10ଟା ନା ତମେ ହେତୁ ରଖିପାରିବନି କହୁଛୁ ମୁଁ।
କହିପାରିଲେ ହେଲା।
ଆଁ?
କହିପାରିଲେ ହେଲା।
କହିପାରିବି? କଣ ହେଲା?
ମୁଁ କହିପାରିଲେ ହେଲା।
ଏଇଟା କୁଆଡର ଭାଷା ଏଇଟା? କହିପାରିଲେ ହେଲା, ବାୟା ବାୟା ଗାଁର ଭାଷା ଏଇଟା। ଆଚ୍ଛା ଆଚ୍ଛା ମା, ତମେ ଯଦି କହିଦବ ଦକ୍ଷ ବ୍ରହ୍ମାଙ୍କର ଯଦି 60ଟା ଝିଅର ନାମ କହିବ, ତାହେଲେ ତମକୁ 50 ଟଙ୍କା ଦେବି। ଦେବି ତ, ନିଷ୍ପତ୍ତି କରିଛି ଆଉ।
ଦେବ?
ହଁ, ମାତ୍ର କହିପାରିବ ନା?
ହଁ।
କହିପାରିବ କି?
ହଁ।
ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅର ନାମ କହିପାରିବ?
ହଁ।
କାହିଁ ବଡ ଝାଡୁ କହି କାଣ
ଉମା।
ରହିବ। ବଡ ଝିଅ ହଉଛି ଉମା, ତା ତଳ ଝିଅ ହେମା, ସାବିତ୍ରୀ, ନୀରବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରିଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଳା, ରୁହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଉମା, ହେମା, ସାବିତ୍ରୀ, ନୀରବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାରନାଳ, ରୂପେଶୀ, ଧନଜା, ରୁହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ତା।
ମାନିବାକୁ ପଡ଼ିଲା, ଜ୍ଞାନ ହବ ନିଶ୍ଚିତ ଭାବରେ। ମୁଁ ଚିନ୍ତା କରୁଛି ଏ ଆମ ଭଳି ଜଣେ ଦୁଆରୀ ଏ ହେଇପାରିବ। ବାଲ୍ୟକାଳରୁ ତ ଅଭ୍ୟାସ କଲେ, ବାଲ୍ୟତେ ପଠତି ବିଦ୍ୟା ତରୁଣୀ ଅର୍ଥ ଚିନ୍ତନଂ। ବାଲ୍ୟ ସମୟରେ ଯଦି ଜ୍ଞାନର ଉପାର୍ଜନ କରିପାରିବ, କାହିଁକି ନା ଆମର ବୁଝିଲେ ବାପ, ପାଠ ପଢିବା ପିଲାମାନଙ୍କର ପାଇଁ ପାଞ୍ଚଟା ଜିନିଷ ରହିଛି। ଏ ପାଞ୍ଚଟା ଜିନିଷ ଯଦି ସେ ଛୁଆମାନେ ପୁଅ କିମ୍ବା ଝିଅ ଯଦି ମନ ରଖିକିରି କାମ କରିପାରିବେ, ନିଶ୍ଚିତ ଭାବରେ ସେ ଜଣେ ମଣିଷ ହେଇଯିବ। ଚାଣିକରେ ଲେଖା ଅଛି, କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ, ଗୃହତ୍ୟାଗୀ, ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ବିଦ୍ୟାର୍ଥୀ ମାନଙ୍କର ଏ ପାଞ୍ଚଟା ଲକ୍ଷଣ କଣ କଣ? କାକ ସ୍ନାନ, କାଉ ଭଳି ଗାଧେଇବାକୁ ପଡିବ, ବେଶୀ ସମୟ ଗାଧେଇବନି। ଜ୍ଞାନର ଯଦି ପରିପକ୍ୱ ହେବାକୁ ତମର ଇଚ୍ଛା ଅଛି, କମ ସମୟ ଗାଧେଇବ। କାକ ସ୍ନାନ, ବକ ଧ୍ୟାନ। ବକ ମାନେ କଣ ଜାଣିଛ? ବକ ଯେମିତିକା ମାଛକୁ ଖାଇବଲି ଯେମିତି ନିରୀକ୍ଷଣ କରି ଏକ ଲକ୍ଷ୍ୟରେ ଚାହେଁ, ତମେ ମଧ୍ୟ ସେ ବହିଟାକୁ କୁଆଡେ ମନ ପ୍ରାଣ ନ ଦେଇକିରି ଯଦି ସେଇ ଜାଗାକୁ ତମେ ମନଟା ଦବ, ନିଶ୍ଚିତ ଭାବରେ ହେଇଯିବ।
ଦଉଛି।
ଆରେ ଗୋଟିଏ ଦିନରେ 5ଟା ଗୀତ ଘୋଷି ବୋଲିକି ଘୋଷି ପାରିବ?
ବହିଟା ମେଲ ଲାଗିବି।
ଆଉ ବୁଝିଲ, ତମେ 100 ବର୍ଷ ପର୍ଯ୍ୟନ୍ତ ନାଟକ କଲେ ମଧ୍ୟ ତମର ଯଦି ତା ଭିତରେ ମନ ନାହିଁ, ୟାର ସିଆଡ଼େ ଅନଉଥିବ, କେବେ ହବନି।
ନାଇଁ, ମନେ ଅଛି, ବହିଟା ମେଲ ଅଛି, ବଡ଼ ଧରିକି ଅନେଇ ଥାଉଛି।
ତ ବହିଟା ଖୋଲିଦବ କି ବଡ ମୋବାଇଲ ଦେଖିଦବ?
ହଁ।
ବା, ଧନ୍ୟବାଦ। ରେ କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା। ଶ୍ୱାନ ମାନେ କୁକୁର, କୁକୁର ଭଳି ଶୋଇବାକୁ ପଡିବ।
ହଁ, ଶୋଉଛି।
କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ, ଅଳ୍ପ ଖାଇବାକୁ ପଡିବ ଆଜ୍ଞା, ବେଶୀ ଖାଇବାକୁ ହବନି। ବେଶୀ ଖାଇଲେ ତାକୁ ବେଶୀ ନିଦ ହବ, କମ ଖାଇବେ ଠିକ 4ଟା ରାତିରେ ଉଠି ପାରିବେ।
ଏଇଟା
କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ, ଗୃହ ତ୍ୟାଗୀ, ଘରେ ରହିବାକୁ ହବନି, ଗାଁ ଛାଡିକିରି ପଳେଇବାକୁ ହବ।
ନା ପଳେଇଲାଣି।
ବିଦ୍ୟାର୍ଥୀ ପଞ୍ଚଲକ୍ଷଣ, ଏ 5ଟା ଲକ୍ଷଣ ବିଦ୍ୟାର୍ଥୀ ମାନଙ୍କର ପାଇଁ। ଏ 5ଟା ଯାକ ଜିନିଷ ଯଦି ତମେ ମନ ରଖିପାରିବ, ବା ମନ ରଖିଲେ ଖାଲି ହବନି, ଯଦି କାମରେ ତମେ ନିଯୁକ୍ତି ହେଇପାରିବ, କରିପାରିବ, ନିଶ୍ଚିତ ଭାବରେ ତମେ ଦୁଆରୀ ହେଇପାରିବ। ନହେଲେ ନାଇଁ ଲୋ ଝିଅ, ବାପା ମା ପଠେଇଛନ୍ତି ଏତାକେ ଶିଖିଦି ପଳେଇବ।
ଏ ମାମୁ, ଏଇ ତମେ ଯେତେ କହିଲ ଆର ସବୁ ଅଛି। ଖାଇବାର ଆମ ଯୋଉ 14 ଲୋକ ଭିତରୁ ଅଧିକା ଖାଉଛି।
ଆଉ
ଆଉ ଶୋଇବାର ଏ ଶୋଇଲେ ତୁ ଟେକି ନେଇଯା, ଜାଣିବାର ନାହିଁ।
ହଁ, ହଉ ହଉ
ୟା ଶୋଇକିରି ଭଲ ଟିଙ୍ଗାରିଆ ଖାଉଛି।
ହଉ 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 ହଉ। ଆଚ୍ଛା ମା, ବର୍ତ୍ତମାନ ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟାଙ୍କର ନାମ କହିଲ ଏବଂ 60ଟା କନ୍ୟାକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି, ଜ୍ୱାଇଁ ମାନଙ୍କର ନାମ କହିବ।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷପ୍ରଜାପତିଙ୍କର କନ୍ୟା 60।
ମଣିମା, ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କଲେ, କଶ୍ୟପ ମହାମୁନିକୁ 13 ଗୋଟି କନ୍ୟା ପ୍ରଦାନ କଲେ।
ହଁ ହଁ,
13 10 ହଉଛି 23।
23।
ଶଶିବନ୍ଦେ ଚନ୍ଦ୍ର, ଚନ୍ଦ୍ରଙ୍କୁ ଦେଲେ 27 ଗୋଟି କନ୍ୟା।
ହଁ ହଁ
ଭଗବାନ ଶଙ୍କର ବିବାହ କରିଲେ ଆଜ୍ଞା ଉମା କନ୍ୟାକୁ, 4ଟା ଜ୍ୱାଇଁକୁ 51 କନ୍ୟା ପ୍ରଦାନ କଲେ।
ହଁ ହଁ
ବର୍ତ୍ତମାନ 60ଟା ଝିଅର ନାମ କହିଥିଲେ, ରହିଲା ବାକି 9ଟା ଝିଅ। ଏ 9 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କଲେ ମା?
ହଁ। ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନୀରବତୀ, ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନୀରବତୀ, କୁବେର ଦେବତା ବିଭା ହେଲେ ଆରାବତୀ। ହେ ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନୀରବତୀ, ହେ ବ୍ରହ୍ମାଙ୍କୁ
କନ୍ୟା, ବରୁଣକୁ ନିରବତୀ କନ୍ୟା, କୁବେର ଦେବତାଙ୍କୁ ବିବାହିଥିଲେ ମା ହାରବତୀ କନ୍ୟା।
ହଁ ହଁ, ହାରବତୀ କନ୍ୟା।
51 3 ମା 54 କନ୍ୟା ହେଲେ।
ହଁ ହଁ
ସ୍ୱାହା ସଦା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ଅଗ୍ନି ଦେବତାଙ୍କୁ ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ପ୍ରଦାନ କଲେ। ଆଦିତ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ବିବାହ ହେଇଥିଲେ ମା ଛାୟା କନ୍ୟା।
ହଁ
ଏଇଭଳି ମା 57 କନ୍ୟା ହେଲେ।
ହଁ।
ଆଉ ତିନି ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କଲେ ମା?
ବିଶ୍ୱଦେବଙ୍କୁ ପଣଙ୍ଗ କନ୍ୟା ସମର୍ପିଲେ, ବିହତ ପୁରୁଷ ଯେ ହରିତା କନ୍ୟା ନେଲେ। ବିଶ୍ୱଦେବଙ୍କୁ ପଣଙ୍ଗ କନ୍ୟା ସମର୍ପିଲେ, ବିହତ ପୁରୁଷ ଯେ ହରିତା କନ୍ୟା ନେଲେ। ଏକାଦଶ ଜ୍ୱାଇଁକୁ ଯେ, ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ଶୁଣ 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 ଦେଇ ମନ, ଅନ୍ୟଥା ନୁହଁ ଏଇ ଭାରତ ପୁରାଣ। ଜ୍ୟୋତିଆୟ ଏଇଭଳି
ଏହିଭଳି କୁହ, ଏହିଭଳି 11 ଗୋଟି ଜ୍ୱାଇଁଙ୍କୁ।
11 ଗୋଟି ଜ୍ୱାଇଁକୁ 59 କନ୍ୟା ପ୍ରଦାନ କଲେ।
ଆରେ ଆପଣ କହିଥିଲେ 60ଟା କନ୍ୟା ବୋଲି, ତମେ କହିଲେ 59 କନ୍ୟା କଣ?
ହଁ ହଁ, ପ୍ରଦାନ କଲେ।
ଆଉ ଗୋଟେ କନ୍ୟା,
ମାତାଜୀ ଚାଲିଗଲେ।
ଆଉ ଗୋଟିଏ କନ୍ୟା ମାତାଜୀ ହୋଇ ଚାଲିଗଲେ। ଆରେ କୋଉ କନ୍ୟାଟା ମା?
ହେମା କନ୍ୟା
ହେମା କନ୍ୟା ମାତାଜୀ ହୋଇ ଚାଲିଗଲେ। କୋଉ ଜାଗାକୁ ଗଲେ?
ସୌରମୀ ବନକୁ ଚାଲିଗଲେ
ସୋରମୀ ବନକୁ ଚାଲିଗଲେ ମାତାଜୀ ବେଶ ଧାରଣ କରି। କାହିଁକି ମା?
ତପସ୍ୟା କରିବା ପାଇଁ।
ତପସ୍ୟା କରିବା ପାଇଁ।
ହଁ,
ହେମା କନ୍ୟା ଯୋଗିନୀ ରୂପ ଧାରଣ କରି ବର୍ତ୍ତମାନ ସେ ତପସ୍ୟା କରିବା ପାଇଁ ଚାଲିଗଲେ।
ଚାଲିଗଲେ ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ।
କାହିଁକି ମା? ଓହୋ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇବାକୁ ହେଲେ ଭଗବାନ ସୂର୍ଯ୍ୟଙ୍କୁ।
ତପସ୍ୟା କରିବ
ଆଚ୍ଛା ଆଚ୍ଛା, ତେଣୁକରି ହେମା କନ୍ୟା ଚାଲିଗଲେ ମା ସୌରମୀ ବନକୁ। କଠୋର ତପସ୍ୟା ଆଚରଣ କରିଛନ୍ତି ହେମା କନ୍ୟା କେବଳ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପାଇବି ବୋଲି।
ହେମା କନ୍ୟା ପାଇବା ପାଇଁ।
କଠୋର ତପସ୍ୟା କରିବା ପରେ ପରେ ଭଗବାନ ସୂର୍ଯ୍ୟ ଦେବତା ଆବିର୍ଭାବ ହେଇଛନ୍ତି।
ହଁ ହଁ
ଏଣୁ ସୂର୍ଯ୍ୟ ଭଗବାନଙ୍କର ବ୍ରହ୍ମରୁ ହେମା କନ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହେଇଥିଲା ମା।
ହଁ, ଆଉ ଗୋଟେ ଝିଅ। ହଁ, ଯମ
ପୁଅଟିର ନାମ ମା? ପୁଅଟିର ନାମ ହେଲା ଯମ, ଝିଅଟିର ନାମ ହେଲା ଏଣୁ ଯମ ଯମୁନା ଭାଇ ଭଉଣୀ କହ କାହାଣୀ ଭାରତବାସୀ ବଡ ସାହସୀ।
ଯମୁନା। ଶୀଘ୍ର ରଖିବ କାଶୀ।
ତେଣୁ ନାହିଁ କରନ ନା ନାହିଁ କରନ, ଏଥର ମୋର ପିଲାକୁ ରଖ। ନା ମୋ ପିଲାର କେମିତି ମୁହଁ? ନା ନା ଆଜ୍ଞା, ଏ ମୁହଁକୁ ଦେଖିଲେ ଯୋ ପୁରୁଷ ମଧ୍ୟ ଝୁରିବ। ଏତେ ସୁନ୍ଦର ପିଲା ମୋର। ଏବର ପିଲାଟା ନା, ଏଇଟା ଏବୁଟା, ଏଇଟା ଏବର ପିଲାଟା। ଏଇ।